ବାପା ମାଙ୍କ ସ୍ନେହ ଆଦରରୁ ବଞ୍ଚିତ କାବେରୀକୁ କୋଳେଇ ନେଇଥିଲେ ଜେଜେମା। ଜେଜେମାଙ୍କ ପଣତକାଣି ଉହାଡ଼ରେ ରହି ଗୋଟିଏ ପରେ ଗୋଟିଏ ସଫଳତା ସାଉଁଟୁଛି କାବେରୀ। ଅଭାବ ଅନଟନ ଗରିବୀ ତାକୁ ଅଟକାଇ ପାରିନି। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 541 ନମ୍ବର ରଖି ନିଜ ମେଧାକୁ ପ୍ରମାଣିତ କରିଛି କାବେରୀ। ନାତୁଣୀର ଉଚ୍ଚଶିକ୍ଷା ପାଇଁ ଜେଜେମା କାନିପାତି ଭିକ ମାଗୁଛି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଦେଖନ୍ତୁ ଏ ରିପୋର୍ଟ।
ଆଖିରୁ ବୋହିଯାଉଛି ଧାର ଧାର ଲୁହ, ଭିଜି ଯାଉଛି ପଣତକାନି। ଏ ଲୁହ ଦୁଃଖର ନୁହେଁ, ଖୁସିର ଆଉ ଆନନ୍ଦର। ସବୁ ବାଧା ବିଘ୍ନକୁ ପଛରେ ପକାଇ ନାତୁଣୀ କାବେରୀ ମାଟ୍ରିକ ପରୀକ୍ଷାରେ ରଖିଛି 541 ନମ୍ବର। ପାଠ ପଢ଼ିବ, ଆଇଏଏସ୍ ହେବ। କାବେରୀର ଉଚ୍ଚଶିକ୍ଷା ପାଇଁ କାନିପାତି ଭିକ ମାଗୁଛି ଜେଜେମା। ଏ ହେଉଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଏନ୍ଏସିର 6 ନମ୍ବର ୱାର୍ଡର ଶୈଳବାଳା ବେହେରାଙ୍କ ଅନ୍ତରର କଥା।
ବହୁତ ଦୁଃଖ କଷ୍ଟ ଝଡ଼ ଝଞ୍ଜା ଭିତରେ ତା କକା, ମୁଁ, ତା ଜେଜେ ମିଶିକି ତାକୁ ଆଜି ପର୍ଯ୍ୟନ୍ତ ଚଳେଇ ଆଣିଛୁ, ପଢ଼ଉଛୁ। ସେ ଆଜି ମେଟ୍ରିକରେ ଏ କ୍ଲାସ୍ ରଖିକି ପାସ୍ କରିଛି। ମୁଁ ଚାହୁଁଛୁ ତାକୁ ଟିକେ ସହାୟତାର ହାତ ମିଳିଲେ ସେ ଟିକେ ଆଗକୁ ଯାଆନ୍ତା। ତାର ଇଚ୍ଛା ସେ କଲେକ୍ଟର ହେବା ପାଇଁ।
ଦଶମ ଶ୍ରେଣୀ ତ ପ୍ରତ୍ୟେକଟି ଛାତ୍ରଛାତ୍ରୀଙ୍କ ଜୀବନରେ ଗୋଟେ ମାନେ ସବୁଠାରୁ ବଡ଼ ପଦକ୍ଷେପ, ମାନେ ପ୍ରଥମ ପାହାଚ। ଆଉ ସେଥିପାଇଁ ମୋତେ ଦିନକୁ ହେଉଛି ପ୍ରାୟ 19ରୁ 18-19 ଘଣ୍ଟା ତ ପରିଶ୍ରମ ନିହାତି କରିବାକୁ ପଡ଼ୁଥିଲା। ଆଉ ତା ସହିତ ମାନେ ଦଶମ ଶ୍ରେଣୀ ଆରମ୍ଭରୁ ମୁଁ ତ ମୋର ସ୍କୁଲ ଟିଚର୍ସଙ୍କ ଅଣ୍ଡରରେ ପାଠ ପଢ଼ୁଥିଲି। ଆଉ ତା ଛଡ଼ା ମୋର ଯେତେ ସବୁ ଅଛନ୍ତି, ମାନେ ଘର ପାଖରେ ସମସ୍ତେ ମୋତେ ଗାଇଡ଼ କରନ୍ତି। ଆଉ ମାନେ ଦଶମ ଶ୍ରେଣୀଟା ଜୀବନର ପ୍ରଥମ ପାହାଚ, ତେଣୁ ଏଥିରେ ମାର୍କସ୍ ରଖିବାଟା ପ୍ରତ୍ୟେକ ଦିନ ମୋର ରାତି 4ଟାରୁ ଆରମ୍ଭ ହେଉଥିଲା ପାଠ ପଢ଼ାପଢ଼ି, ପୁଣି ରାତି 12ଟା ପର୍ଯ୍ୟନ୍ତ, ଏମିତି ହେଇ ପ୍ରାୟ ଦିନକୁ 19 ଘଣ୍ଟା ଷ୍ଟଡ଼ି କରିବାକୁ ପଡ଼ୁଥିଲା।
କାବେରୀ 9 ଦିନର ହୋଇଥିଲା, କାହାକୁ ଟେକିଦେବା କଥା କହିଥିଲେ ବାପା ମା। ଠିକ୍ ସେତେବେଳେ ଜେଜେମା ଶୈଳବାଳା କାବେରୀକୁ କୋଳେଇ ନେଇଥିଲେ, ଢାଳି ଦେଇଥିଲେ ବାପା ମାର ସ୍ନେହ ଆଉ ଆଦର। ବହୁ ଝଡ଼ ଝଞ୍ଜା ଘାତ ପ୍ରତିଘାତ ସହି କାବେରୀକୁ ପଢ଼ାଉଛନ୍ତି। କାବେରୀ ମଧ୍ୟ ଜେଜେମାର ସ୍ୱପ୍ନ ପୂରଣ କରି ଚାଲିଛନ୍ତି। ତୃତୀୟ ପଞ୍ଚମ ଶ୍ରେଣୀରେ ବୃତ୍ତି, ଷଷ୍ଠ ଶ୍ରେଣୀରେ ପଠାଣି ସାମନ୍ତ ଛାତ୍ରବୃତ୍ତି, ଅଷ୍ଟମ ଶ୍ରେଣୀରେ ଏନ୍ଏନ୍ଏମ୍ଏସ୍, ନବମରେ ଏନ୍ଆର୍ପିଏସ୍ ପାଇଛନ୍ତି ଆଉ ଦଶମରେ A1 grade. ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ କାବେରୀ ସାଉଁଟିଛନ୍ତି ଅନେକ ସମ୍ମାନ ଓ ସ୍ୱୀକୃତି।
ସିଏ ଜଣେ ଭଲ ଷ୍ଟୁଡ଼େଣ୍ଟ। ପିଲାଦିନରୁ ଆମେ ତାକୁ ସମସ୍ତେ ଦେଖୁଛୁ, ତାକୁ ଯାହା ବି ଆମ ସକ୍ଷମ ଅନୁସାରେ ସହଯୋଗ କରି ଚାଲିଥିଲୁ। କିନ୍ତୁ ମ୍ୟାଟ୍ରିକରେ ସେ ଗୋଟେ ବହୁତ ଭଲ ପୋଜିସନ୍ ରଖିଛି ଏବଂ ତା'ର ଗୋଟେ ପାଠ ପଢ଼ିବାର ଯେଉଁଟା ଆଗ୍ରହ ଥିଲା, ସେଥିରେ ସେ ସକ୍ସେସ୍ ହେଇକି A1 ପାଇଛି। ତାଙ୍କର ଯେଉଁ ପରିଶ୍ରମ, ସେ କେବଳ ମାନେ ପାଠରେ ନୁହନ୍ତି, ସେ ଡିବେଟ୍, ଏସେ, ଅନ୍ୟାନ୍ୟ କମ୍ପିଟିସନ୍ରେ ମଧ୍ୟ ସ୍କୁଲରେ ସେ ଭଲ ପୋଜିସନ୍ ରଖନ୍ତି। ଆଉ ଭଲ ପିଲା, ସମସ୍ତେ ତାଙ୍କୁ ଭଲ ପାଆନ୍ତି। ତାଙ୍କର ପଢ଼ା ସେ ବହୁତ ପରିଶ୍ରମ କରନ୍ତି।
ଏହି ଅଭାବୀ ଓ ନିଷ୍ଠାପର ମେଧାବୀ ଛାତ୍ରୀଙ୍କୁ ସରକାର ସହଯୋଗର ହାତ ବଢ଼ାଇଲେ ତାଙ୍କ ସ୍ୱପ୍ନ ବାସ୍ତବ ରୂପ ନେଇପାରନ୍ତା। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।